କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ବୈପାରିଗୁଡା ବ୍ଲକ ଗସ୍ତ କରିଛନ୍ତି। ମାଠପଡା, ପୂଜାରୀଗୁଡା ଓ କୋଲାର ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ଚାଲିଥିବା ଉନ୍ନୟନ ମୂଳକ କାର୍ଯ୍ୟର ତଦାରଖ କରିବା ସହିତ ଗ୍ରାମବାସୀଙ୍କ ସହ ସରକାରୀ ଯୋଜନା କେମିତି ହାତ ମୁଠାରେ ପାଉଛନ୍ତି କି ନାହିଁ ପଚାରି ବୁଝିବା ସହିତ ରାସ୍ତା, ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟା କେମିତି ସମାଧାନ କରାଯାଇପାରିବ ସେହି ବିଷୟକୁ ନେଇ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ନୂତନ ଭାବେ ଭତ୍ତା ପାଇବାକୁ ଥିବା ଯୋଗ୍ୟ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମଧ୍ୟ ବଣ୍ଟନ କରିଥିବାର ଜଣାପଡ଼ିଛି। ମାଠପଡା, ପୂଜାରୀଗୁଡା, କୋଲାର ଗ୍ରାମପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟଠାରେ ଉପସ୍ଥିତ ରହି ବିଧାୟକଙ୍କୁ ସ୍ୱାଗତ କରିଛନ୍ତି। ବିଧାୟକ ରଘୁରାମ ପଡାଲଙ୍କ ସହ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ହିରାମଣି ନାୟକ ଓ ସରକାରୀ କର୍ମଚାରୀମାନେ ବିଧାୟକଙ୍କ ସହ ଗାଁ ଗହଳି ବୁଲି ଲୋକଙ୍କ ସମସ୍ୟା ବିଷୟରେ ପଚାରିବା ସହିତ ସରକାରୀ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ବିଧାୟକଙ୍କ ଗସ୍ତ ସମୟରେ ବିଜୁ ଜନତା ଦଳର ବୈପାରିଗୁଡା ଆବାହକ ହେମନ୍ତ ମହାପାତ୍ର, ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ, ବରିଷ୍ଠ କର୍ମୀ ବାବୁନି ମହାନ୍ତି, ଲମ୍ବୋଧର ଖରା, ବୁଲା ସାହୁ, ଅଶୋକ ଦାସ, ଜି ନରେନ୍ଦ୍ରଙ୍କ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଏକ ସମୀକ୍ଷା ବୈଠକ ଥିଲା। ପୂଜାରୀଗୁଡ଼ା ସ୍ଥାନୀୟ ସରପଞ୍ଚ ଏବଂ ବୈପାରିଗୁଡ଼ା ଚେୟାରମ୍ୟାନ୍ ମ୍ୟାଡ଼ାମ, ଜିଲ୍ଲା ପରିଷଦ 1 2 ଆଉ ବିଡ଼ିଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଭାଇସ୍ ଚେୟାରମ୍ୟାନ୍ ଆଉ ସମସ୍ତ କର୍ମକର୍ତ୍ତା ଆମେ ସମସ୍ତେ ଆସିଥିଲୁ। ଆଉ ଏଠାରେ ମଧୁବାବୁ ପେନସନରେ କିଛି ହିତାଧିକାରୀମାନଙ୍କୁ ମଧୁବାବୁ ପେନସନ ବଣ୍ଟାଗଲା ଏବଂ ଆଜି ଏ ପଞ୍ଚାୟତର ଦୁଇଟି ଗାଁରେ ପେଭର ବ୍ଲକ ଯେଉଁ ସିସି ରାସ୍ତା କାମ ଚାଲିଛି, ଗୋଟେ ହେଉଛି ବାରଙ୍ଗୁଡ଼ା ଆଉ ଗୋଟେ ହେଉଛି ଗୁମା ଭାଲୁଗୁଡ଼ା। 3-3 6 ଲକ୍ଷ ଟଙ୍କାରେ ବ୍ୟୟରେ ଆମେ ବିକେବିର ଟଙ୍କା ଦେଇଛୁ, ତାକୁ ଆମେ ଉଦ୍ଘାଟନ କଲୁ।
ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।
ହେଲା।